ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ଠାକୁର ଆପଣମାନଙ୍କୁ ସବୁବେଳେ ଭଲ ଆଉ ଖୁସିରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କାଲି ଭିଡ଼ିଓ ଛାଡ଼ି ପାରିନି ଆଉ ଏଇଥିପାଇଁ ହେଉଛି, ଦେଖିପାରୁଥିବେ ଧାନ ଆଣା ହେଉଛି ଆଉ ବିଡ଼ା ଆଣା ସରିନି ଆଜି ଯେବେ ଆଜି ବି ବୋଧେ ଦିନ ସାରା ହେବ। ଆଉ ବିଡ଼ା ବୁହା ହେଉଛି, ସେଥିପାଇଁ ସମୟ ମିଳୁନି। ଦେଖାଯାଉ ଆଜି ସମୟ ମିଳୁଛି କି ନାହିଁ। ଆରମ୍ଭ ତ କରିଦେଇଛି, ଦେଖାଯାଉ ଶେଷ କରିପାରୁଛି କି ନାହିଁ। ତ ଫ୍ରେଣ୍ଡସ୍, ଆଉ ଏତିକିଟା ଯାହା ଦେଖିପାରୁଥିବେ, ଏଇଟା କାକିମାନଙ୍କର ପାଳିଟା ଆଣା ହେଇଛି ଆଉ ଆମର ପାଳିଟା ଏଇଠି ଆଣିକି ରଖାହେବ। ଏତିକିଟା ପୁରା ଫାଙ୍କା ଅଛି, ଦେଖେଇ ଦେଉଛି। ଏତିକିଟାରୁ ରଖାହେବ। ଆଉ ସକାଳୁ ମା ଗୋବର ବି ଦେଇ ସାରିଛନ୍ତି ଆରପଟକୁ। ସେତିକିଟା ଏପଟେ ପୁରା ଖଳାଟା ଗୋଟା ହେଇଯାଇଥିଲା ଆଉ କାକି ଆସିକି ସକାଳୁ ଫେର ଗୁଛେଇ ଗୁଛାକି ରଖିଦେଇଛନ୍ତି ଯେତିକି ବିଡ଼ା ଥିଲା। ଏଠୁ ପୁରା ଗୋବର ବି ଦିଆ ସରିଛି। ଏବେ ୟାକୁ ଟିକେ ସଫା ଆଗେ କରିନିଏ, କାରଣ ଏତେ ହେଇଗଲାଣି, 9ଟା ପାର ହେଇଗଲାଣି ଆଉ ସେମାନେ ଆଉ କିଛି ସମୟ ପରେ ଧାନ ବି ଆଣିବେ, ବିଡ଼ା ବୁହା ହେବ ଆଉ ବିଡ଼ା ବୋହିକି ଏକାଥରେ ନେଇକି ଆସିବେ। ତ ମୁଁ ଏଠି ଆଗେ ଟିକେ ସଫା କରିଦିଏ।
ଏବେ ଗଲେ ହାତ ମାଟିଟା ଭିଡ଼ାଇ ଦେବି ନା ଆର ପାଛୁ ତାଡ଼ି ଲଇ। ওই যে কিছু ଡେଙ୍ଗା ତ এই যে।
ଫ୍ରେଣ୍ଡ, ଏମିତି ଦିନେ କିଛି ଡିସକଣ୍ଟିନ୍ୟୁ ହେଉଛି, କାରଣ ଘରେ ଢେର ସାରା କାମ ରହୁଛି, ଯେଉଁଟାକି ବ୍ୟସ୍ତତା ଭିତରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରୁନି। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଦୁଇଥର ଆଣିକି ଗଦେଇ ସାରିଲି ବି ଗଲେଣି ଏଠି, ଆଉ ଥରେ ପଳେଇଲେଣି। ତ ମୁଁ ପଚାରିଦେଲି ତାଙ୍କୁ ଯେ ତାଙ୍କ ଖାଇବା ପିଇବା ପାଇଁ ବି ଫେର ରେଡ଼ି କରିବା ପାଇଁ ହେବ। ଆଉ ମୋତେ ଘରେ ଆଜି ଢେର ଢେର ସାରା କାମ ଅଛି କରିବା ପାଇଁ। ଆଜି ବେଶୀ ସମୟ ବି ଦେଇପାରୁଛି ନା ନାହିଁ ମୁଁ କହି ବି ପାରୁନି। ତ ଏଇଠି ବାପା ପ୍ରଥମ ଗୁଛେଇ ଦେଇଥିଲେ, ସିଧା ସିଏ ବସେଇ ଦେଉଛନ୍ତି ଏକାଥରେ, କାରଣ ପାଗ ଖରାପ କରୁଛି ଆଉ ମେଘୁଆ ମେଘୁଆ ଦେଖାଯାଉଛି। ତ ସେମାନେ କହୁଛନ୍ତି ଯେ ନାଇଁ, ଆଉ ଏଠି ସେଠି ରଖିବାନି, ସିଧା ଗଦେଇ ଦେଲେ ଗୋଟେ ଜାଗାରେ ଗାଦି ମାରିକି ରଖିଦେବେ। ସେଇଥିପାଇଁ ସେଠି ସଜେଇକି ରଖିଦେଇଛନ୍ତି। ତ ଦେଖାଯାଉ, ଆଜି ତ ଦିନ ସାରା ହେବ। ଆଉ ସେମାନେ ଥରେ ଦୁଇଥର ଆଣିକି ଫେରିଗଲେଣି, ଆଉ ଥରେ ଆସିଲେ ସେତେବେଳେ ଖାଇବା ପାଇଁ ବସିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାରଣ ମୋ ଗାଁ ଲାଇଫଷ୍ଟାଇଲ୍ ଏମିତି ହିଁ। ଆଉ ଗାଁରେ ଯିଏ ରହୁଛନ୍ତି ସିଏ ହିଁ ଜାଣିପାରିବେ କେବଳ ଗାଁର ଇଏ କେତେ, ନହେଲେ କିଏ ଜାଣିପାରିବେନି, କାରଣ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଜାଣିଥିବେ ଗାଁ କିସ ବୋଲି। ତ ମୋ ଗାଁ ଲାଇଫଷ୍ଟାଇଲ୍ କେମିତି ଲାଗିଛି ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାପା ହାଟ ବି ବାହାରିଲେଣି, ତାଙ୍କ ପାଇଁ ଖାଇବା ଆଣିବା ପାଇଁ ହେବ। ଆଉ ମୁଁ ଏବେ ତାଙ୍କୁ ଧରେଇ ବି ଦେବି, ସେ ସେଇଠି ସଜେଇ ଦେବେ। ଦେଖିପାରୁଥିବେ କେମିତି ଗାଦି ବସା ହେଉଛି। ଆଉ ମୁଁ ଏବେ ତାଙ୍କୁ ହେଲ୍ପ ବି କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, କାରଣ ଆଜି ଦିନ ସାରା ଏମିତି ହିଁ କିଛି ହେବାର ଅଛି, କାରଣ ସିଚୁଏସନ୍ ଆଜି ଦିନ ସାରା ଏମିତି ହିଁ ପଡ଼ିବ। ଆଉ ଏକଲା ତ ଏକା କରିବାଟା ଅସମ୍ଭବ, ଅସମ୍ଭବ ନୁହେଁ, କିନ୍ତୁ ବହୁତ ପରିଶ୍ରମ ତ ଇଏ ହେଇଥାଏ, ବହୁତ ପରିଶ୍ରମ କରିବା ପାଇଁ ପଡ଼େ ଏକଲା ହେଲେ। ଫ୍ରେଣ୍ଡସ୍, ଗାଦି ବସେଇବା ଯଦି ଶିଖିନାହାନ୍ତି, ବାପାଙ୍କ ପାଖରୁ ଶିଖିଯାଆନ୍ତୁ।
ଠିକା ରଖି।
ହଁ ଗୋ, ନେଇ ଆସ, ଏଇଲା ଭଲ ଇଏ ହବ।
ହଁ।
ଏଲା ଖାଇ ମକର ଇଏ ପର୍ଯ୍ୟନ୍ତ ଭଲ।
ଏଇନା ଆଡ଼ତେ ଯାଉଛି ପରା, ପାଚିଆଟା ତିଆରି କରିନି, ଅଡ଼ୁଆ ହଉଛି। ତା ପାଖରେ ପରଦିନ ଆଣିକି 30 କିଲୋ ପହଞ୍ଚେଇ ଦେଇଥିଲି, ଆଜି ସରିଯାଇଛି, କହୁଛୁ ମୋତେ ଆଉ ଆଣିଦେ 50 କିଲୋ ଆଉ।
ଓହୋ, ତେବେ ତ ଏଟାରେ ସେଇ କୁଇଣ୍ଟାଲ ହିଁ ଆସିବ, ବେଶୀ ଆସିବନି ଆମରଟାରେ ବି।
ହଁ।
ଆଉ ଥିଲା ବେଳେ କହିଲନି, ଯଦି ଦେଇଥାନ୍ତେ ହେଲେ ଏଇଟା ଆଉ କି କରିବେ ଆମର। ହଉ। ଫ୍ରେଣ୍ଡସ୍, ଫାଇନାଲି ଦିଥରକା ବିଡ଼ା ବସା ସରିଗଲାଣି। ଆଉ ଆଜି ଦିନ ସାରା ଆଜି ଏତେ ଉଚ୍ଚା ବି ହେଇଯିବ, ହାତ ବି ପାଇବନି। ତ ଦିଥରକ ବାପା ବସେଇ ସାରିଲେଣି, ହାଟ ପଳେଇଲେଣି ସେମାନେ ବି। ଆଉ ମୋତେ ବି ଏବେ ତାଙ୍କ ଖାଇବା ପାଇଁ ସବୁ ରେଡ଼ି କରିବା ପାଇଁ ହେବ। ସିଏ ଏବେ ଆସିଲେ ହିଁ ଥରେ ଖାଇବେ। ଦେଖନ୍ତୁ, ସେମାନେ ଆସିକି ଖାଇବା ପାଇଁ ବି ବସିଗଲେଣି। ସବୁ ବାହାରେ ବସ କହୁଛନ୍ତି, ଭିତରେ ଥଣ୍ଡା ଲାଗୁଛି, ଭିତରକୁ ଯିବାନି। ଫ୍ରେଣ୍ଡସ୍, ବାପା ହାଟରୁ ଫେରି ଆସିଲେଣି। ଆଉ ଏଠି କିଛି ଧଣିଆ ପତ୍ର, କଞ୍ଚା ଲଙ୍କା। ଆଉ ଜଣେ ତାଙ୍କର ମାଂସ ଖାଇବେ, ମାଛ ଖାଇବେନି କହିଲେ ନା, ମାଂସ ଖାଇବେନି କହିଲେ, ତାଙ୍କ ପାଇଁ ମାଛ। ତାଙ୍କ ପାଇଁ ମାଛ ଆସିଛି। ଆଉ ମୁଁ ଆଗେ ଧୋଇକି ଆଗେ ୟାକୁ ଭାଜି ନେଇ ରଖିଦେବି, ନହେଲେ ସମୟ ମିଳିବନି। ସେମାନେ ଆସିକି ଆଉ ଥରେ ଆଣତେ ପଳେଇଲେଣି। ଦେଖନ୍ତୁ, ଏଠି ମାଛ ବି ଭାଜି ହେଇ ଆସିଲାଣି। ଆଉ କିଛି ସମୟ ପରେ ଏକା ଓହ୍ଲେଇ ବି ଦେବି ତାପରେ।
ବସେଇଗଲେ ଆନି ଯତ୍ନ ଟିକେ ଛାଡ଼ିନି ତାର ଦିଆହଉନି।
ଦେଖନ୍ତୁ, ଏଇଠି କିଛିଟା ଗାଦି କରିଦିଆ ହେଇଥିଲା। ଆଉ ବାପା କହୁଛନ୍ତି ଏକଲା ଆଉ ହବନି, ଆଉ ତୁମେ ସିଆଡ଼େ ଖାଇବା ପିଇବା ପାଇଁ ଇଏ ରହିଯାଅ, ବ୍ୟସ୍ତ ରହିବ, ମୁଁ ଏକା ଉଠେଇ ପାରିବିନି। ଆଉ ତାଙ୍କ ଅଣ୍ଟା ବି ଏମିତିରେ ବଥା ହେଉଛି। ଆଉ ତ କହିଲେ ଏଇପଟେ ଘର ପାରିଟାରେ ବି ରଖା କରାଇଲେ ଯେ ଏଇପଟକୁ ରଖିଦିଅ, ଆମେ ପରେ ସଜାଡ଼ି ଦେବୁ ବୋଲି। ଆଉ ସେମାନେ ଆସିକି ଯେତିକି ସବୁ ଏଇଠି ଆସିକି ଗଦା କରିଦେଇଥିଲେ ସବୁ, ତ ଏବେ ବି ବାପା ଗୋଟେ ଗୋଟେ ଉଠେଇକି ଉପରକୁ ରଖିଲେ। ତ ଫ୍ରେଣ୍ଡସ୍, ଆଜି ଆଉ ସମୟ ମିଳୁନି, ମୋତେ ଲାଗୁନି କି ମୁଁ ଆଉ ଏ ଭିଡ଼ିଓକୁ ଆଗକୁ ବଢ଼େଇ ପାରିବି, କାରଣ ସେମାନେ ଆସିକି ଖାଇକି ପୁଣି ପଳେଇଲେଣି। ମୋତେ ସନ୍ଧ୍ୟାବେଳ ପାଇଁ ଫେର ଆହୁରି ଖାଇବା ବ୍ୟବସ୍ଥା କରିବା ପାଇଁ ହେବ। ଆଉ ଏମିତିକି ସେମାନେ ଦିନ ସାରା ହାଣ୍ଡିଆ ବି ପିଇଛନ୍ତି। ତ ସେମାନେ ମନା ବି କଲେ ଯେ ଆମକୁ ଦିନ ସାରା ହାଣ୍ଡିଆ ଦିଅ, ଆମେ ପିଇଦେବା, ଆଉ ସନ୍ଧ୍ୟାବେଳକୁ ଏକାଥରେ ଭାତ ଖାଇକି ଯିବା। ତ ସେମାନେ ଏ ହେଲାଣି 3ଟା ବାଜିଗଲାଣି। ତ ମୁଁ ଭାବୁଛି ମୋତେ ଏବେ ସନ୍ଧ୍ୟା ପାଇଁ ଫେର ରୋଷେଇ କରିବା ପାଇଁ ପଡ଼ିବ। ଆଉ ଯାଇକି ଫେର ରୋଷେଇ କାମ ସାରିକି ସେମାନଙ୍କୁ ଖାଇବା ଫାଇବା ଦେଇ ଆଜି ବହୁତ ହିଁ କାମ, ମାନେ ଏତେ ବ୍ୟସ୍ତ ମୁଁ ଆପଣଙ୍କ ସହ କଥା ବି ହେବା ପାଇଁ ସମୟ ପାଉନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବି ଜମା ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।